ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ପ୍ରକାଶ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଖାଣ୍ଟି ଓଡ଼ିଆ ଭୁବନେଶ୍ୱର ଟଙ୍କା। ଚલો ଭାଇ, ସକାଳ ସକାଳ ହେଇଗଲା, ଏବେ ଉଠି ପଡ଼ିଲେ ଆମେ ଯିବା ଏବେ ମର୍ଣ୍ଣିଂ ୱାର୍କରେ। ମର୍ଣ୍ଣିଂ ୱାର୍କ କରିବା, ତାପରେ ଟିକେ ବିଲରେ ଟିକେ ଫସଲ ତୋଳାତୋଳି କରିବା, ତାପରେ ତୋଳା ତୋଳି କରିକି ଆଣିକି ଆସିବା। ଆଗ ଯିବା ମର୍ଣ୍ଣିଂ ୱାର୍କ କରିବା, ନାଇଁ ତ ଆଗ ଫସଲ ତୋଳିବା, ଯେଉଁଟା ଆଗ ଡିସାଇଡ଼୍ ଫାଷ୍ଟ ହେବ। ଯିବା ଆଗ ଷ୍ଟାର୍ଟରୁ, ଯାହା କାମ ଆଗ, ଯେଉଁ କାମଟା ଆଗ ପଡ଼ିଲା ସେଇ କାମଟା ଆଗ କରିବା, ତାପରେ ଆପଣ ଦେଖିବେ। ଭିଡ଼ିଓ ବନି ରହିବେ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦେବେ। ଡେରି କରନ୍ତୁନି ଭାଇ, ମୁଁ ଡେରି କରିବିନି। ଚାଲ ଏବେ ମାଡ଼ିଯିବି କର୍ମରେ, କର୍ମମୟ ଜୀବନରେ, ନୂଆ ଦିନ ନୂଆ ସକାଳରେ। ଚାଲ ଭାଇ, ମାଡ଼ିବା ନୂଆ କାମରେ। ଭାଇ, ଥଣ୍ଡା ଲାଗୁଛି, ଅନ୍ଧାର ଅଛି, ମୁହଁ ଦେଖାଯାଉନି, ବହୁତ ଅନ୍ଧାର ଅଛି ବାଟ। ଦେଖନ୍ତୁ, ପୁରା ଅନ୍ଧାର ଅନ୍ଧାରେ ଫସଲ ତୋଳିବାକୁ ପଡ଼ୁଛି ମୋତେ। ଏବେ ଯାଉଛି ନେ ଫସଲ ତୋଳା ହେବ, କଲରା ତୋଳା ହେବାର ଅଛି ଆଉ ଆମର କୋବି ତୋଳିବାର ଅଛି। ଚାଲ ଯିବା, ବିଲ ପାଖକୁ ଯିବା, ଆଗ ତୋଳା ତୋଳିଟା କରିବା, ବାକି ତାପରେ ମଣିବାର କଥା ଚିନ୍ତା କରିବା। ଚାଲ ଭାଇ, ଆଗକୁ ଟିକେ ମାଡ଼ିଯିବା। ମୁଁ ଏବେ ଆସି ପହଞ୍ଚିଗଲି ଆମ ଗେଟ୍ ପାଖରେ। ଏବେ ଯିବା, ଫସଲଟା ତୋଳିଦେବା ଆଗ, ତାପରେ ଯାଇ ମଣିଟି କରିବା। ଚାଲ ଭାଇ, ଯିବା, ଆଗ ତୋଳା ତୋଳି କରିବା। ଆଗକୁ ଆଗକୁ ଯିବା। ତା ଦେହରେ ଯଦି ଝଟକା ଥିବ ମୋତେ ଆଜି ନଚେଇବ, ନାହିଁ ତ ନାହିଁ। ଗେଟ୍ଟା ଟିକେ ହଟେଇଦେବା। ଗେଟ୍ଟା ଲାଗିଗଲା। କପଡ଼ାଟା ଟିକେ ବାନ୍ଧିଦେବା, ନାଇଁ ତ ଷଣ୍ଢ ଆସିକି ଭିତରେ ଘାଣ୍ଟି ପାରେ। ଚାଲ, ଆଗରେ ଆଉ ଗୋଟେ ଝଟକା ଅଛି, ସେ ନାଦିବ। କୁହୁଡ଼ି ପଡ଼ିଛି ଏତେ ଜୋରସୋରରେ। ସକାଳୁ ସକାଳୁ ମୁଁ ଆସି ପହଞ୍ଚିଗଲି ଆମ କଲରା ବିଲରେ। ଏବେ କଲରା ବିଲରେ ଦେଖନ୍ତୁ, କଲରା ତୋଳା ହେବ। 2 ଦିନ ହେଲା, 3 ଦିନ ହେଲା କଲରା ତୋଳା ହେଇନଥିଲା, ଏବେ କଲରା ତୋଳା ହେବ। ମାନେ ଏତେ ଜୋରେ ପୁରା କୁହୁଡ଼ି ପଡ଼ିଛି, ସାଂଘାତିକ କୁହୁଡ଼ି ପଡ଼ିଛି, ଆପଣମାନେ ଦେଖିପାରିବେ। ମୁଁ ଆପଣ ଦେଖିଲେ ଏବେ ରାତି ଅଛି, ଜଣା ହିଁ ପଡ଼ିବନି, ତଥାପି ଟ୍ରାଏ କରୁଛି ଦେଖିବା ପାଇଁ। ଦେଖନ୍ତୁ କେତେ ଜୋରେ କୁହୁଡ଼ି ପଡ଼ିଛି ଚାରିଆଡ଼େ, ଏତେ ଜୋରେ କୁହୁଡ଼ି ପଡ଼ିଛି ଯେ ଦେଖା ହିଁ ଯାଉନି। ସେଇ ଅନ୍ଧାରରେ କ'ଣ ମୁଁ କଲରା ତୋଳି, ମୁଁ କିଛି ଭାବି ହିଁ ପାରୁନି। କ'ଣ ଭାବିବି, କଲରା ତ ତୋଳି ପାରିବିନି ଆଉ ଜଣାପଡ଼ୁଛି। ଆଉ ଏତେ ଜୋରେ ଅନ୍ଧାର ହେଇଛି। ଆଉ ଦେଖାଯାଉ ଟିକେ, ମୋତେ ଲାଗୁଛି ଟିକେ ସକାଳ ହେଲେ କଲରାଟା ଟିକେ ତୋଳିଦେବା। କଲରା ତୋଳିକି ବାକି ଦେଇଦେଇକି ଆମେ ଟିକେ ମର୍ଣ୍ଣିଂ ୱାକ୍ ଟିକେ କରିବାକୁ ପଳେଇବା, ମର୍ଣ୍ଣିଂ କରିକି ଆସିବା। ଆଉ ସାନ ଭାଇ ତାର ସେପଟେ ଅଛି, ଦେଖାଯାଉନି। ତା କୁହୁଡ଼ି ଏତେ ଜୋରେ ପଡ଼ିଛି, ସେ ଜଣା ହିଁ ପଡ଼ୁନି। ଲାଇଟ୍ ବୁଲୁଛି ଖାଲି ଜଣାପଡ଼ୁଛି ଅନ୍ଧାର ଅଛି ବୋଲି। ଏବେ ଯିବା, ଆଉ କ'ଣ କରିବା? ବ୍ୟାଗ୍ଟା ତା ପାଖରେ ଯାଇଥିବ, ହେଇପାରିବନି। ତାକୁ ତା ପାଖକୁ ଯିବି, ବ୍ୟାଗ୍ଟା ଆଣିକି ଆସିବି। ବ୍ୟାଗ୍ ଆଣିକି ଆସିଲା ପରେ ଏଟାକୁ ତୋଳାତୋଳି କରିବା, ନହେଲେ ଦେଖା ହେବନି। ଆଜି ଏପଟେ ଫାଳ ତୋଳା ବି ସେପଟେ ଫାଳ ତୋଳା ମୋତେ ମାଲୁମ ନାହିଁ, ସେକୁ ଜଣାଅଛି। ମୁଁ ଦିମାଗ ଲଗେଇଲି। ସେଦିନ ମୁଁ ତୋଳିଥିଲି ବି, ମୁଁ ସେଦିନ ତୋଳିଥିଲି। ଦେଖାଯାଉ କେଉଁଠି ତୋଳିଛି, କ'ଣ କରୁଛି ଜଣାପଡ଼ୁନି, ମନ ପଡ଼ୁନି। ଏପଟେ ତୋଳିଥିଲା, ସେପଟ, ଏପଟ, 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 ଏପଟ। ଠିକ୍ ଅଛି, ତାକୁ ପଚାରିବା, ସେ ଯେଉଁପଟେ କହିବ ସେପଟେ ଯାଇକି କଟର କଟର କରିବା। ଚલો ଭାଇ, ମାଡ଼ିବା ଫସଲରେ। ମୋତେ ଲାଗୁଛି ଏଇପଟେ ଫାଳ ତୋଳା ହେବ ଆଜି କଲରା। ଦେଖନ୍ତୁ, ପୁରା ରାତି ଅଛି। ମୋତେ ଡାକୁଛି ବୋଧେ ସାନ, ଶୁଭୁନି କିଛି। ଏଇପଟ ଫାଳ କଲରାଟା ତୋଳିଦେବା। ଚାଲ, ଡେରି କରିବାନି, କଲରା ଗୁଡ଼ା ଏବେ ତୋଳିଦେବା। ଦେଖା ହିଁ ଯାଉନି କଲରା, ଏବେ କ'ଣ ମୁଁ କରିବି? କଲରା କେମିତି ତୋଳିବି? ଭାଇ ଦେଖ, କେତେ ଜୋରେ କୁହୁଡ଼ି ଆସୁଛି, କେତେ ଜୋରେ ପୁରା ମାନେ ଧୂଆଁମୟ କରିକି ଆସୁଛି କୁହୁଡ଼ି। ମାନେ ଏବେ କିଛି ନଥିଲା କୁହୁଡ଼ି, ଦେଖନ୍ତୁ କେମିତି କୁହୁଡ଼ି ପୁରା ମାଡ଼ି ଯାଉଛି। ମାନେ ପାଖାପାଖି କିଛି ଦେଖାଯାଉ, ମାନେ ଦେଖାଯାଉଥିଲା, ଏବେ ଦେଖ ପୁରା ଅନ୍ଧାର, ସମୁଦ୍ରର ଭ୍ରମ କରୁଛି କୁହୁଡ଼ି। ଏ ଦେଖ, ଏଇ ପାଖକୁ କେମିତି, ଏଇ ଗଛକୁ ଦେଖ କେମିତି ମାଡ଼ି ମାଡ଼ି ଯାଉଛି ଧୂଆଁ। ସତେ ନିଆଁ ଲାଗିକି କୁଆଡ଼େ ଆଉଛି ଧୂଆଁ ସେଇ ଟାଇପ୍ର। ବାବାରେ, ମୁଣ୍ଡ ଖରାପ, ଧୂଆଁ ଆଉଛି ଦେଖ, ମାନିବାକୁ ପଡ଼ିବ ପୁରା। ଏମିତି କୁହୁଡ଼ି ହେଲେ ତ କ'ଣ କରିବେ? ଆମେ ତୋଳିବୁ କେମିତି? ଅନ୍ଧାର, ଆଉ କିଛି ଦେଖାଯାଉନି। ଏ କେତେ ଅନ୍ଧାର, ତାପରେ କୁହୁଡ଼ି ଆସିବ, କିଛି ଆଉ ତୋଳି ହେବନି। କୁଆଡ଼େ ଥିଲା କୁହୁଡ଼ି ଏତେ?
ଗଛ କନା କେମିତି ଆଉଛି କୁହୁଡ଼ି ଜଣା ପଡ଼ିଯାଉଛି ପାଖକୁ, ମୋ ପାଖକୁ ପାଖକୁ ମାଡ଼ି ଆଇଲାଣି। ମୁଁ ଏଇନେ ଘେରି ହେଇଯିବି, ଏଇନେ ମୁଁ କୁହୁଡ଼ିରେ ଘେରି ହେଇଛି। ଦେଖ, ଏଇନେ କୁହୁଡ଼ିରେ ପୁରା ଘେରି ହେଇଯିବି। ତୋଳା ତୋଳି ସରିଗଲା ଏବେ। ଏବେ କଲରା ତୋଳା ସରିଲା, ଏବେ ଯିବା ସେପଟେ କୋବି ବିଲକୁ। କୋବି ବିଲକୁ ଯିବା। କୋବି ଯଦି କଟା କ'ଣ ହେଇଥିବ ତାକୁ ଦେଇ ଦେଇ ପଳେଇବା, ନହେଲେ ମୁଁ ନେଇକି ଯିବି। ଦେଖିବା, ଚାଲ ସେପଟକୁ ଯିବା ପାଇଁ କୋବି ପାଖକୁ। ଏବେ ତ କଲରା ଶେଷ, ଗଛ ପୁରା ଦୁର୍ବଳ ହେଇଗଲାଣି। କଲରା ଯାହା ଅଳ୍ପ ଥିଲା ତାକୁ ସବୁ ତୋଳା ତୋଳି କରିଦେଲୁ। ଚାଲ ଯିବା ସେପଟକୁ ଯିବା ଏବେ। କୁହୁଡ଼ି ଜୋରସେ ପୁରା ମାଡ଼ି ଯାଇଛି, ଦେଖା ହିଁ ଯାଉନି ବାଟଘାଟ କିଛି, ଅନ୍ଧାର ଭଳିଆ ଲାଗୁଛି ପୁରା। ଦିନ ହେଇଗଲାଣି କିନ୍ତୁ ଅନ୍ଧାର ଭଳିଆ ଲାଗୁଛି। ଯିବା ଆଗ ସେପଟେ କୋବି କାଟିଦେବା। କୋବି କଟା ତ ହେଇଯାଇଛି ଅଲରେଡ଼ି, କ'ଣ ଥିବ ଯାହା ଗୋଟେ ଯୋଡ଼େ କଟାକଟି କରିଦେବା, କଟାକଟି କରି ନେଇକି ଯିବା। ଆଉ ଡେରି ନାହିଁ। ଚାରିଆଡ଼େ କୁହୁଡ଼ି, ମାନେ ଏତେ ଜୋର କୁହୁଡ଼ି ପଡ଼ିଛି, ଏତେ ଜୋର କୁହୁଡ଼ି ପଡ଼ିଛି, ମାନେ ଦେଖା ହିଁ ଯାଉନି। ଦେଖନ୍ତୁ ଆପଣ ଦେଖନ୍ତୁ ଭାଇ, ଗେଟ୍ ଫେଟ୍ ନଥିଲେ ଷଣ୍ଢ ଫଣ୍ଡ ଏରା ସବୁ ପଶିଯିବେ। ଚલો, ଗେଟ୍ କଭର୍ ଓକେ। ପୁରା ସିଟ୍ ପୁରା ଓଦା ହେଇଗଲାଣି। ଚଲ, ଗାଡ଼ିରେ ବସି ପଡ଼ିଲୁ ଆମେ, ଏବେ ଷ୍ଟାର୍ଟ ମାରିବା, ଯିବା। ଏପଟେ କଲରା ତୋଳା ତୋଳି ସବୁ ସରିଲା। ମୁଁ ଏବେ ଯାଉଛି ସେପଟକୁ, ସେପଟ ବିଲକୁ। କୋବି କ'ଣ ତୋଳି ଅଛି, କୋବି କଟା ହେଇକି ଅଛି, ତାକୁ ନେଇକି ଯିବି। ଚାଲ ଯିବା ସେପଟ ବିଲକୁ। ଗାଡ଼ିରେ ଏତେ ଜୋର କୁହୁଡ଼ି ଭାଇ, ଦେଖନ୍ତୁ ପଛପଟେ ଏତେ ଜୋର କୁହୁଡ଼ି ଯେ ବାଟଘାଟ କିଛି ଦେଖାଯାଉନି। ମାନେ ମୁଁ ତୋଳିଲା ଅବସ୍ଥାରେ ବି ଏତେ ଜୋର କୁହୁଡ଼ି ଆସିଥିଲା। ଏବେ ବି ଦେଖନ୍ତୁ କେତେ ଜୋର କୁହୁଡ଼ି ପୁରା ମାଡ଼ି ଆସିଛି, ବାଟଘାଟ ହିଁ ଜଣାପଡ଼ୁନି। ଗୋଟେ ହାତରେ ଗାଡ଼ି ଚଲାଉଛି, ଗୋଟେ ହାତରେ କ୍ୟାମେରା ଧରିଛି, ତଥାପି ବି ଜଣାପଡ଼ୁନି ଏତେ ଜୋରେ। ମାନେ ଭୟ ଲାଗୁଛି ଗାଡ଼ି ଚଲାଇବା ପାଇଁ। ପୁରା ପାଖ ପାଖ ବାଟରୁ ହିଁ କିଛି ଦେଖାଯାଉନି, ଏତେ ଜୋର କୁହୁଡ଼ି ମାଡ଼ି ଆସିଲା ହଠାତ୍ କିନା, କୁହୁଡ଼ି କୁଆଡ଼େ ପଳେଇ ଆସିଲା। ଆଉ ଚାଲ ଭାଇ, ଯିବା କୋବି କଟିବା ପାଇଁ। ଆମେ ଆସିବା ପୂର୍ବରୁ ଏମାନେ ଆସି ଚୋବେଇଲେଣି। ସକାଳୁ ସକାଳୁ ସବୁଦିନ ଏଗୁଡ଼ା ଖାଉଛନ୍ତି ପରା, ଝାଡ଼ା ଫାଡ଼ା ଏଗୁଡ଼ା ଖାଇଲେ ତଥାପି ଏମିତି ଉଣ୍ଡୁଛି। ଖାଅ ଖାଅ, ତମମାନଙ୍କୁ ଦିଆହେଇଛି ଏଗୁଡ଼ା ସବୁ ଖାଅ। ଆଉ ବାଡ଼ ଭାଙ୍ଗିଛି ପଶିବ, ମାଡ଼ ହେଇକି ଖାଇବ। ଚୁପଚାପ ଖାଅ ବସିକିରି। ସବୁଦିନ ସକାଳ ସେଇଠି ଖାଉଛନ୍ତି, ତଥାପି କେଞ୍ଚା କେଞ୍ଚି ହେଉଛନ୍ତି, ବାଡ଼ ଫାଡ଼ ଭାଙ୍ଗି ଦେଉଛନ୍ତି, ବିଲରେ ପଶି ଯାଉଛନ୍ତି। ଯେତେ ଦିଆହେଲେ ବି ଏମାନେ ମାନୁନାହାନ୍ତି। ତ ଖାଇଲ ଯାଉନ, ପୁଣି ଏଠି ଠିଆ ହେଲ କାହିଁ? ଚଲ ଚଲ। ସବୁ ଖାଇସାରିଲେ ପୁରା ଘଣ୍ଟା ଘଣ୍ଟି କରିଦେଲେ, ଯିବା କରି ଛିଡ଼ା ହେଇଛନ୍ତି। ଯାଅ ଆଉ କୁଆଡ଼େ କ'ଣ ଖାଇବ। ସବୁବେଳେ ଆସୁଛନ୍ତି, ଖାଉଛନ୍ତି, ଯାଉଛନ୍ତି। ଛାଡ଼, ଲୋକମାନେ ତ ଆଉ ଗୋରୁ ଗାଈ ରଖୁନାହାନ୍ତି ଘର ଭିତରେ, ସବୁ ବାହାରକୁ ଛାଡ଼ି ଦେଉଛନ୍ତି। ଆଜି କ'ଣ କରିବୁ, ବୁଲି ବୁଲି ଖାଇବା, ଆଉ କ'ଣ କରିବ, ତାଙ୍କୁ କିଏ ଦେବ? ଭେଣ୍ଡି ଗଛ ଆମର ଏଠି ହେଇଗଲାଣି, ଦେଖନ୍ତୁ। ମୁଁ ଜୁମ୍ କରି ଦେଖାଉଛି ଆପଣଙ୍କୁ, ଭେଣ୍ଡି ଗଛ ଲାଗିଛି। କହୁଥିଲି ଏଗୁଡ଼ା ସବୁ ଭେଣ୍ଡି ଗଛ ଲାଗିବ। ଭେଣ୍ଡି ଗଛ ପୁରା ହେଇଗଲାଣି ଏଗୁଡ଼ା, ଏତକ ସବୁ ଭେଣ୍ଡି ଫଳିବ। ତାପରେ ଏପଟ କୋବିରା ହେଇଗଲାଣି, ଏପଟ କୋବି ହେଇନି, ଛୋଟ ଛୋଟ ହେଇଛି କୋବି। ଏଇ ଲାଇନ୍ଟା କୋବି କଟା ହେବ। ଏ ଭିତରେ ଅଳ୍ପ ଦୁଇ ଲାଇନ୍ ଖଣ୍ଡେ ଅଛି, ଏପଟେ ଏଇଟା କୋବି ଅଛି, ସବୁ କଟା ହେବ। ଏବେ କଟା ହେଇନି, ଯେତେବେଳେ କଟା ହେବ ସେତେବେଳେ ଦେଖାଯିବ ନା କ'ଣ କହୁଛନ୍ତି? ଚାଲ ଭାଇ, ଆମେ ଯିବା ଏବେ। ବ୍ୟାଗ୍ଟା ଦେଇକି ଟିକେ ନାକୁ ଏକ୍ସରସାଇଜ୍ କରିଦେବା, କରିକି ଯିବା। ଏଗୁଡ଼ା ସବୁ ତଳେ ଏଠି ପକେଇଲେ, ବାଡ଼ ପାଖରେ ପକେଇଲେ ସବୁ ଖାଇବେ, କେଞ୍ଚା କେଞ୍ଚି ହେଇକି ଭିତରେ ପଶିଯିବେ। ବାହାରୁ ଟିକେ ହଟେଇ ଦେବାକୁ, ପୁରା ବାଡ଼ି ଫାଡ଼ି ସାହାଯ୍ୟକୁ ବାହାରୁ ହଟେଇ ଦେଇକି ଯିବା। ଏଇ ଦୁଇ ଲାଇନ୍ କଟା ହେବ, ଆଉ ଗୋଟେ ଦିନ 2 ଦିନ ପରେ କଟା ଚାଲିବ। ଏଗୁଡ଼ା ସବୁ ବାହାରକୁ ନ ପକେଇଲେ ସବୁ ବାଡ଼ରେ କେଞ୍ଚା କେଞ୍ଚି ହେବେ, ଏଇଠି ସବୁ କେଞ୍ଚା କେଞ୍ଚି ହେବେ, ବାଡ଼ ଫାଡ଼ ସବୁ ଭାଙ୍ଗିବେ। ସିଆଡ଼ିକି ନେବା ଦେଖୁନ, ପୁଣି ଦେଖୁନ ପଳେଇ ଆଇଲେ। ତାଙ୍କ ମନେ ସବୁ କୁଆଡ଼େ ଆଇଲା ବୋଧେ, ଆଉ ସବୁ ପଳେଇ ଆସିଲେ। ଖାଅ ଖାଅ ଖାଅ, ତମମାନଙ୍କ ପାଇଁ ଅଛି, ଖାଅ। ଆଉ ବାଡ଼ା ଭଙ୍ଗା ଭାଙ୍ଗି କରିବ, ମାଡ଼ ଖାଇବ, ହେଲା। ବାଡ଼ା ଫାଡ଼ା ଭଙ୍ଗା ଭାଙ୍ଗି କରିବନି, ଧୀରେ ଧୀରେ ଖାଇକି ଯାଅ। ମାନିବେନି, ଅମାନିଆ ମାନିବାକୁ ପଡ଼ିବ। ସବୁବେଳେ ଏମିତି ହେଉଛି ରେ ଭାଇ। ଚାଲ ଭାଇ, ଆମେ ଆଉ ଡେରି କରିବାନି, ଯିବା ଏବେ। ମୁଁ ଏବେ ଆସି ପହଞ୍ଚିଗଲି ଆମ ପଶ୍ଚିମେଶ୍ୱର ମନ୍ଦିରରେ। ଏବେ ଶିବ ମନ୍ଦିର ଯିବା ଟିକେ। ଆପଣ ଦେଖନ୍ତୁ ପୁରା ଧ୍ୱଜା କେମିତି ଅଛି। ଏବେ ଯିବା ମନ୍ଦିର, ଯିବା ଦର୍ଶନ କରିବା ଠାକୁରଙ୍କୁ, ପ୍ରଭୁ ପଶ୍ଚିମେଶ୍ୱରକୁ ଟିକେ ଦର୍ଶନ କରିବା। ମୁଁ ଦର୍ଶନ କରିବି, ଆପଣମାନେ ବି ଭିଡ଼ିଓ ମାଧ୍ୟମରେ ଦର୍ଶନ କରନ୍ତୁ।
ଦେଖନ୍ତୁ, ବହୁତ ସୁଖ ଲାଗିବ, ଶାନ୍ତି ଲାଗିବ ପୁରା। ସବୁଦିନ ସକାଳୁ ସକାଳୁ ମନ୍ଦିର ଆସନ୍ତୁ, ବହୁତ ବଢ଼ିଆ ଲାଗିବ। ଏବେ ଯିବା ମନ୍ଦିର, ଟିକେ ମୁଣ୍ଡିଆ ମାରିଦେବା, ପ୍ରସାଦ ଟିକେ ଖାଇବା, ତାପରେ ଆସିବା। ଜୟ ପ୍ରଭୁ ପଶ୍ଚିମେଶ୍ୱରାୟ ନମଃ। ଘଣ୍ଟିଟା ମାଡ଼ ହେବ ସବୁ ଘଣ୍ଟି। ମନ୍ଦିରକୁ ଆସିବା, ଘଣ୍ଟି ବାଡ଼େଇବୁନି, ସେମିତି ଯିବ। ଜୟ ପ୍ରଭୁ ବୃଷଭାୟ ନମଃ। ଦେଖନ୍ତୁ, ପ୍ରଭୁଙ୍କ ମନ୍ଦିରରେ ଆପଣମାନେ ଟିକେ ସବୁଆଡ଼େ ବୁଲିକି ଦେଖନ୍ତୁ, ନଜର କରନ୍ତୁ, ପ୍ରଭୁଙ୍କୁ ଦର୍ଶନ କରନ୍ତୁ, ବାବା ପଶ୍ଚିମେଶ୍ୱରକୁ ଟିକେ ଦର୍ଶନ କରନ୍ତୁ। ସକାଳୁ ସକାଳୁ ପ୍ରତିଦିନ ମନ୍ଦିର ଆସନ୍ତୁ, ଶିବ ମନ୍ଦିର ଆସିବେ, ପ୍ରଭୁଙ୍କୁ ଦର୍ଶନ କରିବେ, ବହୁତ ଆନନ୍ଦ ଲାଗିବ। ଆମେ ସବୁବେଳେ ଆସୁଛୁ, ପ୍ରତ୍ୟେକ ଶନିବାର ସୋମବାର ମୁଁ ମନ୍ଦିର ଆସେ। ଆପଣମାନେ ବି ଆସନ୍ତୁ, ସଂକ୍ରାନ୍ତି ବି ଆସେ। ଆପଣମାନେ ଆସନ୍ତୁ, ପ୍ରଭୁଙ୍କୁ ଦର୍ଶନ କରନ୍ତୁ, ସିଦ୍ଧି ଲାଭ ପାଆନ୍ତୁ। ଦେଖନ୍ତୁ, ବାବା ପଶ୍ଚିମେଶ୍ୱର ଆମ ଗାଁରେ ବହୁତ ଗାଁରୁ ଲୋକମାନେ ଆସନ୍ତି ବି, ପ୍ରଭୁଙ୍କୁ ଦର୍ଶନ କରିକି ଯାଆନ୍ତି। ଇଏ ଆମର ଅଛନ୍ତି ନବଗ୍ରହ ପ୍ରଭୁ, ନଅଟା ଗ୍ରହ ଅଛନ୍ତି। ସାଇଡ଼ରେ ଆମର ୱାଲ୍ରେ ଲାଗିଛି ସବୁ ଦେବଦେବୀଙ୍କ ଫଟୋ। ଦେଖନ୍ତୁ, ଜୟ ପ୍ରଭୁ। ଯିବା, ଆଉ ଟିକେ ଭିତରକୁ ଯିବା, ଆଉ ଟିକେ ଦର୍ଶନ କରିବା। ଆପଣମାନେ ଦର୍ଶନ ଟିକେ କରନ୍ତୁ, ପ୍ରଭୁ ବୃଷଭଙ୍କୁ ଦେଖନ୍ତୁ, ଦର୍ଶନ କରନ୍ତୁ, ପ୍ରଭୁଙ୍କୁ ଆଉ ଟିକେ ଦର୍ଶନ କରନ୍ତୁ ସମସ୍ତେ। ଜୟ ପ୍ରଭୁ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ମନ୍ଦିରରେ ପୂଜା ପୂଜି ସରିଲା। ଯଦି ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଏବେ ଚାଲ ଯିବା ଘରକୁ, ବାକି ଅଫିସ୍ କାମ ଅଛି, ଯିବା। ଭିଡ଼ିଓଟା ଏଇଠି ରଖିବା। ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ।